ଆଜିଠୁ ଆରମ୍ଭ ହେବ ଶୀତ ଅଧିବେଶନ। ଡିସେମ୍ବର ୩୧ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ମୋଟ ୩୦ଟି କାର୍ଯ୍ୟ ଦିବସ ରହିଛି। ଦିନ ୧୧ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ। ବିଧାନସଭା କାର୍ଯ୍ୟସୂଚୀ ଅନୁସାରେ ପ୍ରଥମେ ଗୃହରେ ଦିବ୍ୟାଗତଙ୍କ ପାଇଁ ଶୋକ ପ୍ରସ୍ତାବ କରାଯିବ। ଗୃହର ନେତା ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ଆଗତ କରିବେ। ପରେ ପଞ୍ଚାୟତିରାଜ ଓ ପାନୀୟ ଜଳ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରଶ୍ନକାଳ ରହିଛି। ଅପରାହ୍ନରେ ୨୦୨୪-୨୫ ପାଇଁ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଗୃହରେ ଆଗତ ହେବ। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିବେ। ଅନ୍ୟପଟେ ଶୀତକାଳୀନ ଅଧିବେଶନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳ ବସି ରଣନୀତି ପ୍ରସ୍ତୁତ କରିଛନ୍ତି। ଦୁଇ ବିରୋଧୀ ଶୀତ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛନ୍ତି। ଶାସକ ବିଜେପି ବିରୋଧୀଙ୍କୁ ମୁକାବିଲା କରିବା ପାଇଁ କାଉଣ୍ଟର ରଣନୀତି ପ୍ରସ୍ତୁତ କରିଛି। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସୋମବାର ବାଚସ୍ପତି ସର୍ବଦଳୀୟ ବୈଠକ କରି ସବୁ ଦଳର ସହଯୋଗ ଲୋଡ଼ିଥିଲେ।
ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, ବିଜେପି ଦଳ ଶାସନକୁ ଆସିବା ପୂର୍ବରୁ ସାଧାରଣ ଲୋକଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, କ'ଣ କାମ କରିଛନ୍ତି, କ'ଣ ନ କରିଛନ୍ତି, କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ ବିରୋଧୀ ଦଳ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଇତିହାସର ଯେଉଁ ପୁନରାବୃତ୍ତି କରିଛନ୍ତି ବିଜେପି ସରକାର, ପିଲା ବିକ୍ରି କଥା କୁହନ୍ତୁ, ଆମ୍ବଟାକୁଆ କଥା କୁହନ୍ତୁ, ଗଣଦୁଷ୍କର୍ମ କଥା କୁହନ୍ତୁ, ଚୋରି ଡକାୟତି କଥା କୁହନ୍ତୁ, ଇତିହାସର ପୁନରାବୃତ୍ତି କରିଛନ୍ତି, ସବୁ ପରିବର୍ତ୍ତନ କରିଦେଇଛନ୍ତି। ସେ ବିଷୟରେ ବହୁତ ସରକାରଙ୍କ ବିରୁଦ୍ଧରେ ଏ 5 ମାସ ଭିତରେ ଯାହା 24 ବର୍ଷରେ ଘଟିନଥିଲା, ଏ 5 ମାସ ଭିତରେ ଘଟି ସାରିଲାଣି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ସ୍ୱରକୁ ବିରୋଧୀ ଦଳ ଭାବରେ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବୁ।
ଜୁନରୁ ଅକ୍ଟୋବର ଭିତରେ 1256 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି। ତା ଭିତରେ ଅନେକ ଜଘନ୍ୟ ଅତ୍ୟାଚାର ହେଇଛି। ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିଗିଡ଼ିଛି, ଦମନ ଲୀଳା ଚାଲିଛି, ଗଣତାନ୍ତ୍ରିକ ଅଧିକାର ଲୋକମାନଙ୍କର ନାହିଁ, ଦରଦାମ ହୁ ହୁ ବଢ଼ିଛି, କେଉଁଠି ଖାଇବା ରାସନ ଦିଆଯାଉନାହିଁ। ତାଙ୍କର ମନ୍ତ୍ରୀ MLA ମଧ୍ୟ ସ୍ୱୀକାର କରୁଛନ୍ତି ରାସନ ଲୋକ ନେଉଛନ୍ତି, ବିକ୍ରି କରିଦେଉଛନ୍ତି। ଆମ୍ବ ଟାକୁଆ ଖାଇବା ତାଙ୍କର ହେଉଛି ଗୋଟେ ପାରମ୍ପରିକ ଖାଦ୍ୟ। କେଉଁଠି ମଦ ପିଇକି ମୃତ୍ୟୁବରଣ କଲେଣି। ବର୍ତ୍ତମାନ ଯେଉଁ ବାତ୍ୟା ଆସିଲା, ଦାନା ଆସିଲା, ଯିଏ ବିଜେପି କର୍ମୀ ତାକୁ 4ଟା ବିସ୍କୁଟ, ଯିଏ ବିଜେଡ଼ି କର୍ମୀ ତାକୁ ଗୋଟେ ବିସ୍କୁଟ। ଆପଣ ଯେଉଁଟାକୁ ଛୁଇଁବେ ସେଇଟା ଗୋଟେ ପ୍ରସଙ୍ଗ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ବିଧାନସଭା ଆରମ୍ଭ ହଉ, ଲଢ଼େଇଟା ଦେଖିବେ କେମିତି ହେଉଛି।
କନ୍ଧମାଳରେ ଅନାହାର ମୃତ୍ୟୁ ହେଲା। ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଯାଇନାହାନ୍ତି। ସେ ଇସ୍ୟୁ ଆମର ନିଶ୍ଚିତ ଭାବରେ ରହିବ। ତା ସହିତ ଶିଶୁ ବିକ୍ରି, ଏ ରାଜ୍ୟରେ ଶିଶୁ ବିକ୍ରି ହେଉଛି, ବଲାଙ୍ଗୀର, ରାୟଗଡ଼ାରେ ହେଇଛି। ଆପଣ ଜାଣିଥିବେ ଗନ୍ଧମାର୍ଦ୍ଦନରେ ମଧ୍ୟ ଆଦାନୀ ଆସି ପହଞ୍ଚିଲାଣି। ତାକୁ ରାଜ୍ୟ ସରକାର ପ୍ରଶ୍ରୟ ଦେଉଛନ୍ତି, କେନ୍ଦ୍ର ସରକାର ପ୍ରଶ୍ରୟ ଦେଉଛନ୍ତି। ନିଟ୍ ପରୀକ୍ଷାରେ ଅନିୟମିତତା ଲଗାତାର ଭାବରେ ଘଟି ଆସୁଛି। ଯେଉଁ ପ୍ରକୃତର ଯେ ପାଇବା କଥା ସେମାନେ ବଞ୍ଚିତ ହେଉଛନ୍ତି, ଯିଏ ପାଇବା କଥା ନୁହଁ ସେ ପାଉଛି। ଇଏ ମା ବାତ୍ୟା ହେଲା, ଦାନାରେ ଯେଉଁ ବାତ୍ୟା ହେଲା, ସେଠି ମଧ୍ୟ ପାତ୍ର ଅନ୍ତର କଲେ। ପ୍ରକୃତରେ ଯେଉଁମାନେ କ୍ଷୟକ୍ଷତି ହେଇଛନ୍ତି ତାଙ୍କୁ ନ ଦେଇକରି ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଦିଆଯାଉଛି ବାତ୍ୟାର ରିଲିଫଟା, କିନ୍ତୁ ଅନ୍ୟ ଲୋକ ଦେଉନାହାନ୍ତି। ତାକୁ ମଧ୍ୟ ଆମେ ଦେଖୁଛୁ।
ଚଳିତ ମାସ 26 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭାର 17ତମ ବିଧାନସଭାର ଦ୍ୱିତୀୟ ଅଧିବେଶନର କାର୍ଯ୍ୟ ଆରମ୍ଭ ହେବ। ସେ ଅବ୍ୟବହିତ ପୂର୍ବରୁ ଆଜି ସର୍ବଦଳୀୟ ନେତୃବୃନ୍ଦଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟବିଧି ପରିଚାଳନା ସମ୍ପର୍କରେ ଆଲୋଚନା ଚର୍ଚ୍ଚା ସଫଳ ହୋଇଛି। ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ବିଧାନସଭା ଚାଲିବା ପାଇଁ ସମସ୍ତ ପ୍ରସଙ୍ଗ ଆଲୋଚନା କରାଗଲା।